ରାଜଧାନୀରେ ନିଆଁ ବର୍ଷା। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 40 ଡିଗ୍ରୀ ପାର କଲା ପାରଦ। ଭୁବନେଶ୍ୱରରେ ଆଜି ରେକର୍ଡ କରାଯାଇଛି ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ରାଜଧାନୀରେ ଅଗ୍ନି ବର୍ଷା। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି, ଅର୍ଥାତ୍ 41 ଡିଗ୍ରୀ ଆଜି ତାପମାତ୍ରା ରେକର୍ଡ କରାଯାଇଛି ଦିନ 2:30 ସୁଦ୍ଧା। ରାଜଧାନୀ ଭୁବନେଶ୍ୱରରୁ ବା ଇଏ ଖବର ଆସୁଛି, ଯାହା ଦିନ 2:30 ସୁଦ୍ଧା ପାରଦ ରେକର୍ଡ କରାଯାଇଛି, ତାପମାତ୍ରା ରେକର୍ଡ କରାଯାଇଛି, 40 ଡିଗ୍ରୀ ପାର କରିଛି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା। ଭୁବନେଶ୍ୱରରେ 41 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ କରାଯାଇଛି ଦିନ 2:30 ସୁଦ୍ଧା। ରାଜଧାନୀରେ ନିଆଁ ବର୍ଷା। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 40 ଡିଗ୍ରୀ ପାର କଲା ପାରଦ। ଭୁବନେଶ୍ୱରରେ ଆଜି ରେକର୍ଡ କରାଯାଇଛି ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ରାଜଧାନୀରେ ଅଗ୍ନି ବର୍ଷା। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି, ଅର୍ଥାତ୍ 41 ଡିଗ୍ରୀ ଆଜି ତାପମାତ୍ରା ରେକର୍ଡ କରାଯାଇଛି ଦିନ 2:30 ସୁଦ୍ଧା। ରାଜଧାନୀ ଭୁବନେଶ୍ୱରରୁ ବା ଇଏ ଖବର ଆସୁଛି, ଯାହା ଦିନ 2:30 ସୁଦ୍ଧା ପାରଦ ରେକର୍ଡ କରାଯାଇଛି, ତାପମାତ୍ରା ରେକର୍ଡ କରାଯାଇଛି, 40 ଡିଗ୍ରୀ ପାର କରିଛି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା। ଭୁବନେଶ୍ୱରରେ 41 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ କରାଯାଇଛି ଦିନ 2:30 ସୁଦ୍ଧା। ରାଜଧାନୀରେ ନିଆଁ ବର୍ଷା। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 40 ଡିଗ୍ରୀ ପାର କଲା ପାରଦ। ଭୁବନେଶ୍ୱରରେ ଆଜି ରେକର୍ଡ କରାଯାଇଛି ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ରାଜଧାନୀରେ ଅଗ୍ନି ବର୍ଷା। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି, ଅର୍ଥାତ୍ 41 ଡିଗ୍ରୀ ଆଜି ତାପମାତ୍ରା ରେକର୍ଡ କରାଯାଇଛି ଦିନ 2:30 ସୁଦ୍ଧା। ରାଜଧାନୀ ଭୁବନେଶ୍ୱରରୁ ବା ଇଏ ଖବର ଆସୁଛି, ଯାହା ଦିନ 2:30 ସୁଦ୍ଧା ପାରଦ ରେକର୍ଡ କରାଯାଇଛି, ତାପମାତ୍ରା ରେକର୍ଡ କରାଯାଇଛି, 40 ଡିଗ୍ରୀ ପାର କରିଛି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା। ଭୁବନେଶ୍ୱରରେ 41 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ କରାଯାଇଛି ଦିନ 2:30 ସୁଦ୍ଧା। ରାଜଧାନୀରେ ନିଆଁ ବର୍ଷା। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 40 ଡିଗ୍ରୀ ପାର କଲା ପାରଦ। ଭୁବନେଶ୍ୱରରେ ଆଜି ରେକର୍ଡ କରାଯାଇଛି ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ରାଜଧାନୀରେ ଅଗ୍ନି ବର୍ଷା। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି, ଅର୍ଥାତ୍ 41 ଡିଗ୍ରୀ ଆଜି ତାପମାତ୍ରା ରେକର୍ଡ କରାଯାଇଛି ଦିନ 2:30 ସୁଦ୍ଧା। ରାଜଧାନୀ ଭୁବନେଶ୍ୱରରୁ ବା ଇଏ ଖବର ଆସୁଛି, ଯାହା ଦିନ 2:30 ସୁଦ୍ଧା ପାରଦ ରେକର୍ଡ କରାଯାଇଛି, ତାପମାତ୍ରା ରେକର୍ଡ କରାଯାଇଛି, 40 ଡିଗ୍ରୀ ପାର କରିଛି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା। ଭୁବନେଶ୍ୱରରେ 41 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ କରାଯାଇଛି ଦିନ 2:30 ସୁଦ୍ଧା।